ଅଛି।
ତା ଦେହରେ ପୁଣି ଡ୍ରେସ୍।
ତା ଦେହରେ ମୁଁ ବସିବି, ମତେ ଏମିତି ର୍ୟାପ୍ କରିଦେବ, ପ୍ୟାକ୍ କରିକି ମତେ ନେଇଯାଅ ମତେ।
ବିଗ୍ ବସ୍ରେ ଯେମିତି ହୁଏ, ଲାଷ୍ଟକୁ ଆସିଲା ବେଳେ ଲାଇଟ୍ ଫାଇଟ୍ ସବୁ ଲିଭେଇ ଦିଅନ୍ତି, ଘର ଲକ୍ କରିକି ଆସନ୍ତି। ଆମେ ସେଇଆ କରିବା। ଆପଣ 2 ଜଣ ଲାଇଟ୍ ଲିଭେଇବେ, ମୁଁ ଏମିତି ଦେଖେଇବି, ତାପରେ ଆମେ ଆସିବା। ଠିକ୍ ଅଛି?
आज होगा नॉमिनेशन का तांडव, घर छोड़ रहे हैं।
ଏ ମୋ ପାଇଁ ଗୋଟେ ଏଇଟା ବଞ୍ଚିଗଲା। ସେଇଥିପାଇଁ କୁହନ୍ତି, ଗଢ଼ିବାଟା କଷ୍ଟ, ଭାଙ୍ଗିବାଟା ବହୁତ ସହଜ, ଠିକ୍ ନା? ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ଘର ସିଫ୍ଟିଂ କରୁଛୁ ଆମେମାନେ ସବୁ, ଯୋଉଥିପାଇଁ କି ଆମେମାନେ ଭାବିଥିଲୁ ସକାଳୁ ଉଠିକି ଖାଇ ପିଇ ଦେଇକି ବସିଥିବୁ, ସେମାନେ ଆସିଲେ ସବୁ ନେଇଯିବେ। କିନ୍ତୁ ସେମାନେ 9ଟାରେ କହିକି ବହୁତ ଶୀଘ୍ର ପଳେଇ ଆସିଛନ୍ତି, 8ଟା ବେଳକୁ। ତ ଆମେ ଖାଇ ରୋଷେଇ ହେଇଯାଇଛି, ବଟ୍ ଖାଇବା ପିଇବା ହେଇନି। ଏପଟେ ସବୁ ଆସିଯାଇଛନ୍ତି, ପ୍ୟାକିଂ ଚାଲିଛି, ସବୁ ଖୋଲା ହେଇଗଲା। ଘରଟା ଯେମିତି ସଜା ହେଇଥିଲା, ପୁଣି ଘରୁ ସବୁ ଜିନିଷ ସେମିତି ବାହାରିଗଲା। ପୁଣି ଆଉ ଗୋଟେ ଘରେ ସଜା ହବ। ପୁରୁଣା ଘର ଆପଣମାନେ ଆଉ ଥରେ ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ଆମର। ଏଠି ସବୁ ପ୍ୟାକିଂ ଚାଲିଛି। ଏଠି ଭାଇମାନେ ସବୁ ପ୍ୟାକିଂ କରୁଛନ୍ତି। ମୋ ରୁମ୍ରେ ସରିଲାଣି।
तुम तो ऑलरेडी सब समेट के ही रखी हो।
ବାସ୍, ଏ ରୁମ୍ରେ ଖାଲି ଏତିକି ଅଛି ଯିବା ପାଇଁ, ଆଉ ସବୁ ପ୍ୟାକିଂ ହେଇଯାଇଛି। ଏଠି ଭାଇଦେଇଙ୍କ ରୁମ୍ ହେଉଛି। ଭାଇଦେଇଙ୍କର ବହୁତ କମ୍ ସାମାନ, ସେଥିପାଇଁ ଟିକେ କମ୍ ଟାଇମ୍ ଲାଗୁଛି। ଭାଇ କାହାନ୍ତି? ଭାଇ ତ ନାହାନ୍ତି। ଓକେ, ବାସ୍, ଭାଇଙ୍କ ଆର୍ମି ବ୍ୟାଗ୍ ବି ତାଙ୍କର ପ୍ୟାକ୍ ହେଇଗଲା। ଖାଲି ତାଙ୍କର ମୋଟା ଗଦି ଆଉ ବହୁତ ଛୋଟ ବେଡ଼୍ଟେ ତାଙ୍କର, ସେଇଟା ଯିବ ବାସ୍। ଆଉ ଆପଣ ପା କହୁଥିଲେ ସବୁ ସକାଳୁ ଉଠିକି ସବୁ ଖାଇ ପିଇ ଦେବେ, କ'ଣ ହେଲା?
ଆରାମସେ ଅଛି।
ଆଉ ଆପଣଙ୍କର କ'ଣ ହେଲା? ଆପଣ କାହିଁ ଖାଇପାରିଲେନି? ଦିଦି କହୁଛନ୍ତି, ଏତେ ଶୀଘ୍ର ସିଏ ଆସି ଯାଇଛନ୍ତି ତ ମୁଁ କ'ଣ କରିବି? ଘରଟା ମୁଁ ଆପଣମାନଙ୍କୁ ପୁରା ବୁଲେଇକି ଦେଖିଦଉଛି। ସେଇଟା ଆମ କିଚେନ୍ ଥିଲା। ହଁ, କୁହନ୍ତୁ ଦିଦି, କ'ଣ କହୁଥିଲେ? ଆଉ ଏଠି ଦିଦିଙ୍କ ରୁମ୍, ସେଟା ବାଥରୁମ୍, ସେଟା ଆମ ରୁମ୍ ଥିଲା। ବାସ୍, ଲାଷ୍ଟ ଟାଇମ୍ ପାଇଁ ଦେଖିଦଉଛୁ, ପୁଣି ପଳେଇବୁ। ଯେହେତୁ ଗୋଟେ କଥା କୁହ, ଯେହେତୁ ଗୋଟେ ବର୍ଷ ହେଲା ଆମେ ରହିଗଲେଣି, 2 ବର୍ଷ ହେଲାଣି, ମୋର ଦେଢ଼ ବର୍ଷ, ତମର 2 ବର୍ଷ, ତ ଯାହାହେଲେ ଟିକେ ଲାଗୁଛି ନା କି ଛାଡ଼ିକି ପଳେଇବା ବୋଲି? କିଛି ଫିଲ୍ ହଉନି ନା? ମୁଁ ଯୋଉଠି ଟିକେ ରହିଯାଏ ମାନେ ମୋତେ ଟିକେ ଫିଲ୍ ହୁଏ।
ପାଣି ଆସୁନି।
ହଁ, ଯେକୌଣସି ଜାଗାରେ କିଛି ଦିନ ରହିସାରିଲା ପରେ ଟିକେ ଲାଗିଯାଏ ଲୋକମାନଙ୍କ ସହିତ, ସେମାନଙ୍କୁ ଛାଡ଼ିକି ଯିବ। ବଟ୍ ଏଠି ତ କେହି ମାନେ କାହା ସହିତ ଟଚ୍ ନାହିଁ, ଆଉ କ'ଣ କଷ୍ଟ ହବ? କିନ୍ତୁ ଏଇଆ କି ଘରେ ରହିଥିଲୁ ବୋଲି ଘରଟା ଟିକେ ଅଲଗା ଅଲଗା ଲାଗୁଥିଲା। ପୁଣି ନୂଆ ଘରକୁ ଯିବୁ, ପୁଣି ନୂଆ ଘର ଅଲଗା ଅଲଗା ଲାଗିବ। ଚାଲନ୍ତୁ, ସବୁ ପ୍ୟାକିଂ କରିଦେବା, ତାଙ୍କୁ ବି ଟିକେ ସାହାଯ୍ୟ କରିଦେବା। ମୁଁ ତ କରିଦେଇଛି, ମାନେ ସବୁ ଡ୍ରେସ୍ ପତ୍ର ସବୁ ପ୍ୟାକିଂ, ସେ ଅନ୍ୟ ସବୁ ଜିନିଷ କରୁଛନ୍ତି। ତାପରେ ଆପଣମାନଙ୍କୁ ନୂଆ ଘର ଦେଖେଇବି, ଆପଣମାନେ କମେଣ୍ଟ କରିବେ ନୂଆ ଘରଟା କେମିତି ଲାଗୁଛି ଆପଣଙ୍କୁ। ବଟ୍ ଏଠି କିଚେନଟା ବହୁତ ବଡ଼ ଥିଲା, ପୁରା ଘର ଭଳିଆ। ଆଉ ରୁମ୍ଟା ଟିକେ ଛୋଟ ଥିଲା, ଆଉ ଏ ରୁମ୍ଟା ବହୁତ ବଡ଼ ଥିଲା। ସେଠି ଟିକେ ଅଲଗା। ଆଉ ଦି, ଏଇ ଯୋଉ ଡ୍ରମ୍ଟା କିଣିଥିଲେ, ଏଟାକୁ କ'ଣ କରିବା? ଯୋଉଟାକୁ ମୁଁ କାଲି ଫଟେଇ ଦେଇଛି। ଦିଦି କହୁଥିଲେ ଏଇଟା OLXରେ ବିକିଦେବା ବୋଲି, କିନ୍ତୁ କାଲି ଏଇଟା ଫାଟିଗଲା, ତାହେଲେ ଆଉ କିଛି କରିହବନି। ବାସ୍ ବାସ୍, ବାହାରିଲା ସବୁ ଜିନିଷ। ଗୋଟେ ଗୋଟେ କରିକି ସବୁ ଜିନିଷ ସେମାନେ ନେଇଯାଉଛନ୍ତି। ଭାଇ, ନେଇକି ଯାଆନ୍ତୁନି ଆମ ଜିନିଷ, ରହିଯାଆନ୍ତୁ। ଏଇଟା ଗୋଟିଏ ଗଦି ଗଲା ଭାଇଙ୍କର, ଆହୁରି ଦୁଇ ତିନିଟା ଅଛି। ଏ ମୋ ପାଇଁ ଗୋଟେ ଏଇଟା ବଞ୍ଚିଗଲା। ଏଇଟା ମୋ ପାଇଁ। ବାସ୍ ବାସ୍, ଏଇଟା ମୋର ସବୁଦିନ ମୋ ପାଖରେ ରହିଥିବ। ଦେଖ ଦେଖ, ଦିଦି ଦେଇଛନ୍ତି ଦେଖ। ଏ ଟ୍ରଲି ବ୍ୟାଗ୍ ବି ସବୁ ଆମେ ଭରି ଦେଇଛୁ ତମ ଡ୍ରେସ୍ ପତ୍ର, ତାଙ୍କୁ କିଛି ଆଉ ଭରିବାକୁ ପଡ଼ିବନି।
ଏଇଟା ଭରିକି କିଛି ଆବଶ୍ୟକ ନାହିଁ।
କାହିଁକି?
ସେ ନ ଭରିଲେ ସେମାନେ ଆସିକି ଭରିଦେବେ।
ଦେଖ, ଭରିବାଟା ସହଜ, ଠିକ ଅଛି। ଭରିବାରେ କ'ଣ ଅଛି? ଏମିତି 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 ଆଣ, ସବୁ ଭରିଦିଅ ଗୋଟେ ଜାଗାରେ। କିନ୍ତୁ ସେଠି ଯାଇକି ମାନେ ତାକୁ ସବୁ ସଜେଇକି ରଖିବା, ସେଇଟା କଷ୍ଟ, ଠିକ ଅଛି।
ସେଥିପାଇଁ ମୁଁ ଚାହିଁକି ମାନେ ଜିନିଷଟା ସେଠି ଯାଇକି ମୋତେ କଷ୍ଟ ନ ହଉ, ଏମିତି କରିକି ରଖ, ସେମିତି କରିକି ରଖ। ସେଥିପାଇଁ ମୁଁ ମୋର ସଜେଇ ଦେଇଛି ଆରାମସେ। ମୋର ଭରି ଦେଇଛି ଡ୍ରେସ୍ ପତ୍ର ହେଲା, ସେଠି ନେଇ ଖାଲି ଥୋଇବି କବର୍ଡ଼ରେ। କିନ୍ତୁ ହଁ, କିଚେନ୍ ଯେହେତୁ ଟିକେ ଡବା ଗୁଡ଼ା ରହିଯାଇଥିଲା, ସେଇ ଡବା ଟିକେ ସଜାଡ଼ିବାକୁ ସେଠି ଅସୁବିଧା ହବ। ସେଇଥିପାଇଁ କୁହନ୍ତି, ଗଢ଼ିବାଟା କଷ୍ଟ, ଭାଙ୍ଗିବାଟା ବହୁତ ସହଜ। ଠିକ୍ ନା? ବାସ୍, ଆପଣମାନେ ବି କୁହନ୍ତୁ, ଠିକ୍ କଥା କହିଲି ନା? ଗଢ଼ିବାଟା ବହୁତ କଷ୍ଟ, ଭାଙ୍ଗିବାଟା ବହୁତ ସହଜ। ଯେକୌଣସି ଜିନିଷ ହଉ, ସମ୍ପର୍କ ହଉ, ଘର ହଉ, ଛୋଟ ଜିନିଷରୁ ଛୋଟରୁ ଛୋଟ ଜିନିଷ ହଉ। ଏବେ ଆମର ଘର ପୁରା ଫାଙ୍କା ହେଇଗଲା। ହଉ ହଉ, ଶୁଭୁଛି। କ'ଣ ପକେଇ ଦେଇଛନ୍ତି? ସେଟା ନେବେ ବୋଧେ ସେ। ବାସ୍, ଘର ପୁରା ଫାଙ୍କା। ଏ ଠାକୁର ଥିଲେ, ଏଠି ସୋଫା ଥିଲା, ଫ୍ରିଜ୍ ଥିଲା, ସବୁ ଫାଙ୍କା। ଭାଇ ଏ।
Hello guys.
କେମିତି ଶୁଭୁଛି? ହୋ ହୋ ହେଲା ଭଳିଆ ଇକୋ ହଉଛି। ଏଠି ସବୁ ଫାଙ୍କା ହେଇଗଲା। କିଚେନଟା କିନ୍ତୁ ଆମର ପୁରା, ଆମେ ଛାଡ଼ିକି ଯାଉଛୁ, କିନ୍ତୁ କାହା ଭଳିଆ ନାସ୍ନା ଅସ୍ନା ନାହିଁ, ପୁରା ସଫା ଆମ କିଚେନ। ଦେଖନ୍ତୁ, ପୁରା ହ୍ୱାଇଟ୍। ବାସ୍, ଫାଳେ ପିଆଜ ରହିଯାଇଛି, ନବା କି ଦିଦି?
ଆଉ ଜଣଙ୍କ ଶହେ ନାହିଁ।
ତାପରେ ସେଦିନ ତାଙ୍କର ଖେଳ ଦେଖୁଛନ୍ତି। ଏଥିରେ ବି ଖେଳ। कौन सा वाला चप्पल?
वो हमारा बाथरूम अच्छा कैसे?
ଫିର୍ ଏଠି ବି ସବୁ ଆରମ୍ଭ ହେଇଯାଇଛି। ସବୁ ଫାଙ୍କା, ସବୁ ଫାଙ୍କା, କବର୍ଡ଼ ସବୁ ଫାଙ୍କା, ସବୁ ଫାଙ୍କା ହେଇଗଲା। କିନ୍ତୁ ଏଇଠି ବହୁତ ବଡ଼ କବର୍ଡ଼ ଦେଇଥିଲା, ଯେଉଁଥିରେ କି ରଖିବାକୁ ବହୁତ ସୁବିଧା ହେଉଥିଲା। ବାସ୍, ଏଠି ଆଉ ନାହିଁ, ସବୁ ଫାଙ୍କା ହେଇଗଲା, ସବୁ ଫାଙ୍କା। ବେଡ଼ଟା ସଫା କରି ହେଉନଥିଲା ବୋଲି ତା ତଳେ କେତେ ଧୂଳି, ବହୁତ ସାରା ଧୂଳି। ବାଥରୁମ୍ ବି ଫାଙ୍କା। ଏଠି ଇଏ ଫାଙ୍କା, ଦିଦିଙ୍କ ବାଥରୁମ୍ ଫାଙ୍କା, ସବୁ ଫାଙ୍କା ହେଇଗଲା ପୁରା। ଘର ପୁରା ଖାଲି ଖାଲି, ଘର ହେଇଗଲା ଖାଲି। ଚାଲନ୍ତୁ, ଆମେ ଏବେ ପଳେଇବା। ये वाला चप्पल सब डालना है।
दे दो, इसमें दे सकती हो।
जब जाएंगे तब डालेंगे।
बाहर से जो है तो ना।
ଓ ହୋ ହୋ ହୋ, ଠିକ ଅଛି। ହଉ, ଠିକ ଅଛି। ଚପଲ ସବୁ ରଖିଦେବା ଘର। ଏଗୁଡ଼ା ସବୁ ଆମେ ସେଠି ପିନ୍ଧିବୁ, ସେ ଚପଲ ସବୁ ନେଇଯିବୁ। ବାସ୍, ଏ ଚପଲ ସବୁ ଛାଡ଼ିଦେବୁ। ବାସ୍, ପୁଣି ଏବେ ଯିବା ନୂଆ ରୁମ୍କୁ, ସଜେଇବା ଆଉ ଦେଖିବା। ଏ ମିରରଟା କାହାର? ଓକେ, ଦିଦିଙ୍କର। ମିରର ବି ଖୋଲା ହେଇଯାଇଛି, ସବୁ ଖୋଲା ହେଇଯାଇଛି। ପଦାରେ ସବୁ ରଖା ହେଇଯାଇଥିଲା ଜିନିଷ, ଗୋଟେ ଗୋଟେ କରିକି ସବୁ ଯାଉଛି। ଏଇଟା ଭାଇଙ୍କ ଗାଡ଼ି, ବସିକି ଚାଲନ୍ତି ସିଏ। ବାସ୍ ବାସ୍।
ମୋର ତା ଡ୍ରେସ୍ ଅଛି, ଡ୍ରେସ୍ ରାପିଡ ଲେଖା ହେଇଛି, ତା କଭର ଅଛି।
ତା ଦେହରେ ପୁଣି ଡ୍ରେସ୍।
ତା ଦେହରେ ମୁଁ ବସିବି, ମତେ ନେଇ ର୍ୟାପ୍ କରିଦେବ, ପ୍ୟାକ୍ କରିକି ମତେ ନେଇଯାଅ ମତେ।
ଏଠି ଏଇ ଗାଡ଼ିରେ ଯିବ ଆମର। ସବୁ ଭରା ହେଇଗଲା, ଗାଡ଼ି ପୁରା ଫୁଲ୍। ଆଉ କିଛି ଅଳ୍ପ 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 ଜିନିଷ ଅଛି।
ଆସିଥିଲି ଏଲି।
ଆଜ୍ଞା।
ବାଙ୍ଗାଲୋର ଆସିଥିଲି। ଗୋଟେ ଛୋଟ ଏଇଠି ଗୋଟେ ବ୍ୟାଗ୍ ନେଇକି।
ହଁ, କେତେ ବଡ଼ଟେ?
ଏଇଠିକେ। ତା ଡ୍ରେସ୍ ତିନି ଥିଲା। ଆଉ ଗୋଟେ ଲାପଟପ୍ ଏକା ଏମିତି ଆସିଥିଲି। ଗୋଟେ ଟ୍ରଲି ବ୍ୟାଗ୍ ଧରିକି ଆସିଥିଲି। ବର୍ତ୍ତମାନ ମୋ ଗାଡ଼ି ମାନେ ଜିନିଷ ସିଫ୍ଟ ହଉଛି ଦେଖ।
ଏବେ ଆମେ ଯାଉଛନ୍ତି ପୁରା ଗାଡ଼ି ସିଫ୍ଟ।
ଗାଡ଼ି ଧରୁନି।
ପୁରା
ଏଠି ଗୋଟେ କାର ବି ଅଛି ଗୋଟେ ଏକ୍ସଟ୍ରା, ଏଠି ଗୋଟେ ବାଇକ୍ ଦି ତିନିଟା ହେଲାଣି, ଏଠି ଚେୟାର ସବୁ ଅଛି।
ପୁରା ଫୁଲ୍।
ପୁରା full।
ଆପଣ ଆସିଥିଲେ 5 ବର୍ଷ ତଳେ।
Yes.
ଏବେ 8 ବର୍ଷ ତଳେ, ହେ ଭଗବାନ।
5 ବର୍ଷ ନୁହଁ, 8 ବର୍ଷ ତଳେ। 2017ରେ ଆସିଥିଲି, 16 ଲାଷ୍ଟ, 17, ହଁ, 17।
ହଁ, ବାସ୍।
ହଁ, 7-8 ବର୍ଷ ହେଲାଣି।
ଦି, ଆପଣ କୋଉଥିରେ ଯିବେ? ଏଇ ଗାଡ଼ିରେ ଯିବେ ନା ଆମ ଗାଡ଼ିରେ ଯିବେ?
ସିଏ ପାଦ ଗାଡ଼ିରେ ଯିବ, ଚଲ ପାଦ ଗାଡ଼ି।
କାଲି ଆମେ ଚାଲି ଚାଲି ଯାଇଥିଲୁ। ହଉ, ଘରକୁ ଟିକେ ବାଇ ବାଇ କରିଦେଇକି ଲାଇଟ୍ ଲିଭେଇ ଦେଇକି ପଳେଇବା। ଆଉ ଅନାନ୍ତୁ ଭାଇ, ବିଗ୍ ବସ୍ରେ ଯେମିତି ହୁଏ, ଲାଷ୍ଟକୁ ଆସିଲା ବେଳେ ଲାଇଟ୍ ଫାଇଟ୍ ସବୁ ଲିଭେଇ ଦିଅନ୍ତି, ଘର ଲକ୍ କରିକି ଆସନ୍ତି। ଆମେ ସେଇଆ କରିବା। ଆପଣ 2 ଜଣ ଲାଇଟ୍ ଲିଭେଇବେ, ମୁଁ ଏମିତି ଦେଖେଇବି, ତାପରେ ଆମେ ଆସିବା। ଠିକ୍ ଅଛି?
आज होगा नॉमिनेशन का तांडव, घर छोड़ रहे हैं।
ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ନୂଆ ଘରେ। କିଛି ପୁରା ମାନେ ସବୁ ଜିନିଷ ସେମାନେ ତ ନେଇ ଆସିଲେ, କିନ୍ତୁ ସବୁ ଜିନିଷ ଏଠି ପୁରା ଫେଲା ହେଇଯାଇଛି, କିଛି ସଜଡ଼ା ସଜଡ଼ି ହେଇନି। ଦେଖନ୍ତୁ, ବହୁତ ଟାଇମ୍ ଲାଗିବ ତାକୁ ସଜାଡ଼ିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମ ରୁମ୍, ସେଟା ବାଥରୁମ୍। ମୁଁ ପଛରେ ଆପଣମାନଙ୍କୁ ଯେତେବେଳେ ସବୁ ସଜଡ଼ା ହେଇସାରିବ ଦେଖେଇବି ପୁରା ରୁମ୍ଟା। ଏବେ ଖାଲି ହାଲକା କି ଦେଖେଇ ଦେଉଛି। ଏଇଟା କବୋର୍ଡ଼, ପୁରା ସବୁ ଜିନିଷ ଏଠି ଫେଲା ହେଇଯାଇଛି। ଏଠି ଡାଇନିଂ ଟେବୁଲ୍ ଆସି ସବୁ ଏଠି ପୁରା ଜମା। ସେଠି ଦିଦି ଭାଇଙ୍କ ରୁମ୍ରେ ବି ତାଙ୍କ ବେଡ଼୍ ଉପରେ ସବୁ ଜମା ହେଇଯାଇଛି। ଆଉ କିଚେନ୍ ବି ସବୁ ପୁରା ଚାରିଆଡ଼େ ସବୁ ନାସ୍ନା ହେଇ ପଡ଼ିଛି।
सामने डाली है।
ନ୍ୟୁଜ୍ ପେପର କେଉଁଠି ରହିଛି ସେଟା ମିଳୁନି, ଯେଉଁଥିପାଇଁ ଆମେ ଟିକେ ଘରଟା ସଜାଡ଼ି ପାରୁନୁ। ଆଉ ଆଜି ଘରକୁ କୁଣିଆ ବି ଆସିବେ, ସଜଡ଼ା ସଜଡ଼ି କରିବାର ଅଛି। ବାସ୍, ପୁଣି ସଜଡ଼ା ହେଇସାରିଲା ପରେ ପୁଣି ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖିବେ। ଟିଭି ରହିବା ପାଇଁ ଦେଇଛି। ବହୁତ ସୁନ୍ଦର ହେଇଛି ଘରଟା, ଆପଣମାନେ ଦେଖନ୍ତୁ। ବାସ୍, ଏବେ ଘର ଫର ସଜା ଦେବା ଟିକେ, ତାପରେ ପୁଣି ଇଏ କରିବା। ଆଉ पहले दी इसको खोलते हैं, ये वाला शुरू करते हैं। ଓକେ, ଆଉ ଏଟା ବାଲକୋନି ଦେଇଛି। ବାଲକୋନିରେ ବି ବହୁତ ସାରା ଜିନିଷ ଥୁଆ ହେଇଛି। କେତେ ସୁନ୍ଦର ଭିଉ ଦେଖନ୍ତୁ, ଖାଲି ଘର ଘର ଘର। ଘର ପୁରା ଝଡ଼ାଝଡ଼ି ହେଇଗଲା, ପୋଛାପୋଛି। ଦେଖନ୍ତୁ, ସକାଳେ ଆସିଥିଲୁ କେମିତି ଦେଖାଯାଉଥିଲା, ଆଉ ଏଇ ସାଙ୍ଗେ ସାଙ୍ଗେ ଘର ପୁରା ସବୁ ବାଗା ହେଇଯାଇଛି, ସବୁ ଜିନିଷ ରହିଯାଇଛି ଏଠି। ତା ଡାଇନିଂ ଟେବୁଲ ଜାଗା ଡାଇନିଂ ଟେବୁଲ ପଡ଼ିଯାଇଛି। ଭାଇ, ଟିକେ ଫ୍ୟାନ୍ଟା ବନ୍ଦ କରିଦେବେ କି? ନା, ଟିକେ କରିଦେଉନାହାନ୍ତି, ଆପଣ ପାଖରେ ଅଛନ୍ତି। ଧୀରେ ଧୀରେ ଆସ୍ତେ। ହଁ, ଆଉ ଏଠି ସୋଫା ପଡ଼ିଯାଇଛି। ବାସ୍, ଘର ପୁରା ଟିଭି ଲାଗିଯାଇଛି, ପୁରା ଘର ଆମର ଚକାଚକ। ଭାଇ ଦେଇଙ୍କ ରୁମ୍ ବି ରେଡ଼ି, ସବୁ ପୁରା ଏଠି ଆମର ରେଡ଼ି ହେଇଯାଇଛି। କିଚେନ୍ ବି ଆମେ ସଜେଇ ଦେଇଛୁ। ଗୋଟେ ଦିନରେ ଆଜି ପୁରା ସବୁ ସଜା ହେଇଯାଇଛି। ଆପଣମାନେ ତ ଦେଖିଥିଲେ କେମିତି ପୁରା ନାସ୍ନା ହେଇକି ପଡ଼ିଥିଲା, ସବୁ ସଜା ହେଇଯାଇଛି। ବାସ୍, ବହୁତ ଥକି ଯାଇଛୁ। ଏମିତି ଦିନ ସାରା କଟିଗଲା, ବହୁତ ଥକି ଯାଇଛୁ ତାକୁ ସବୁ ଆରେଞ୍ଜମେଣ୍ଟ କରୁ କରୁ। ବାସ୍, ଏତିକିରୁ ମୋ ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।